ଇଟା କିନି ଶିବରାତ୍ରି ଦିନର ସକାଲର ଭିଡ଼ିଓ ଏ। ଅନ୍ଧାରୁ ଉଠିକରି ମୁଇଁ କିନି ଗଧା ବୁଡ଼ା କଲି ଆଉ ଦୁକାନ ଖୋଲିଲି। ବଢ଼େଇପୁରୁ ସଭେ ମନ୍ଦିରକେ ଆସନ୍ କିନି, ବେଲେ ଇଟା 4 ବଜେ ଉଠିକରି କିନି ମୁଇଁ ସବୁ କଲି। ଆଉ ଦିନ ବେଲା କିନି ଦୁକାନ ଭିଡ଼ ଆସନ୍ ବୋଲି ମୁଇଁ ଭିଡ଼ିଓ ଆଉ ନାଇଁ ବନେଇ। ତାରପରେ ଏଇଟା ବେଲବୁଡ଼ା ନଟ୍ ଭିଡ଼ିଓ ଏ। ଏଇଟା ଆମର୍ ଗାଁରେ ଯାତ୍ରା ହେସି 3 ଦିନ ତକ୍। ତ ଏଇଟା ଆମେ ରାତି କିନି ଉପରେ ବସିକରି ଇଟା ଦେଖୁଛୁଁ। ମୋର୍ ଦେରେନ୍, ମୋର୍ ଦେଢ଼ ଶାଶ୍ ସଭେ ଅଛନ୍। ଆଉ ଆମର୍ ଘରର୍ ପଛାଡ଼େ ହେଟା ହଉଥିଲା ମେଲୋଡ଼ି, ହେନା ଦେଖିଲୁ। ତାରପରେ ଏଇଟା କିନି ଆମର୍ ବାଟେ ଇଟା ଯାତ୍ରା ହେସି ବେଲେ କିନି ନାଟକ ହଉଛେ ଇନେ, ତ ଏଇଟା ବସିକରି ଆମେ ଦେଖୁଛୁଁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। କମେଣ୍ଟ କରି କରି ବତାବେ କେନ୍ତା ଲାଗଲା ଯେ। ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, କାଏଁ ବେଲେ କିନି ନିନିର୍ ବାପା କିନି ସେ ପୂଜା କମିଟିର ମେମ୍ବର ହେଇଛନ୍, ତ ସେ ପଲେଇ ଯାଉଛନ୍ ବେଲେ କିନି ଇ ଲୋକ୍ ସବୁଆଡ଼େ ଦେଖଲା ବେଲକେ କିନି ନାଇଁ ହେବାର୍ ଟିକେ। ମାନେ ଯାତ୍ରା ଲାଗି କିନି କୁନୁଆ ବରପନ୍ ମାନି ମୁନା କରି ଫେର୍ ଘାଏ ଦୁକାନ ଦେଖବ ଇ ଲୋକ୍, ହେଥିର୍ ଲାଗି କିନି। ଆଉ ସକାଲୁ ଦୁକାନ ଖୋଲବାର୍ ଲାଗି ବୋଲିକିନି ଅନ୍ଧାରୁ ଗାଧି ଗୁଧା କରି ଥଣ୍ଡା ହେଇଗଲା ମତେ। ଆଉ ଇଆଡ଼େ ଛୁଆମାନଙ୍କର ଏକ୍ଜାମ୍ ବି ହଉଛେ ବେଲେ କିନି ଇ ଭିଡ଼ିଓ ଏଡ଼ିଟିଂ ଆଡ଼େ ମୁଇଁ ବେଶୀ ଧ୍ୟାନ ଦେଇ ନାଇଁ ପାରଲି, ତ ଏଇଟା ଟିକେ ଲେଟ୍ରେ ଯାଉଛେ ଭିଡ଼ିଓ। ଇଟା କିନି ରାତିର୍ 12:30 ବଜା ନିକେ ଇଟା ଆମେ ଅପେରା ଦେଖୁଛୁଁ। ଆଉ ଘରର୍ ଲୁକେ ସଭେ ଖାଇ ପିଇ ସାଇଲି, ଏଛେନ୍କା କୁନୁଆ ବରପନ୍ ଯାହା ଆଇଥିଲେ। ମୋର୍ ଦେରେନ୍ ସାଙ୍ଗେ କିନି ଆମେ ଗୁଟେ ଥି ରନ୍ଧାବଢ଼ା କରୁଛୁଁ, କାଏଁଯେ ବେଲେ ଏକ୍ଲା ଲୋକ୍ ଦେଖି ନି ହୁଏ। ଦୁକାନ୍ ଆଡ଼େ ଦେଖିକରି ଫେର୍ ରନ୍ଧାବଢ଼ା କଲା ବେଲ୍କେ କିନି ନାଇଁ ହୁଏ ବେଲେ ତାକର୍ ସାଙ୍ଗେ କିନି ଏକେ ସାରି ଇଟା କରୁଛେଁ, ତାପରେ ବି କରି ଧରି ଲାଗ୍ସି। ତ ସବକୁ ଇଟା ଖାଇବାର୍କେ ଦେଇ ସାଇଲୁ ଆଉ କିନି ଇଟା ବସିକରି ଆମେ ଦେଖୁଛୁଁ। ବିବେକ କିନି ଇଟା ଶୁଇଥିଲା ଯେ ଉଠଲା ଏଛେନ୍କା, ଆଉ ଏନ୍କେ ଆସିକରି କିନି କାନୁଛେ ମୋର୍ ପାସେ। ଆଉ କାଏଁଥିର୍ ଲାଗି କାନୁଛେ କହେମି, ସେ ମିକି ମାଉସ୍ ଆଇଛେ ଯେନ୍ ଛୁଆମାନେ ଡେଗାସନ୍ କିନି, ହେନ୍କେ କିନି ବେଲବୁଡ଼ା ତାପନେ ଯାଇଥିଲା, ବସଲା ବସଲା ଆଉ କିନି ସେଥି ଡେଗେଇ ଡୁଗା କରି ଝାଲ୍ ସରସର୍ ହେଇକରି ଆଇଲା, ହଥା ହେଇକରି ଆଉ ଶୁଇ ପଡ଼ିଥିଲା। ତ ଏଛେନ୍ କିନି 12:30, 1 ବଜା ନିକେ ଇଟା ଉଠଲା ଆଉ କିନି ଫେର୍ ଘା ଯିମି ବୋଲି କାନ୍ଦୁଛେ। ତ ଏଛେନ୍ ଅଧା ରାତି କିଏ ନେବା ତାହାକେ ଦେଖେଇ? ଆଉ ତାର୍ ବାପା ବି ନାଇଁନ, ସିଆଡ଼େ ଅଛନ୍ ତାକର୍ କମିଟି ସାଙ୍ଗେ। ତ କିନି ଇଟା ଯିମି ବୋଲି ମନେ କାନ୍ଦୁଛେ।
ଥଣ୍ଡା ଥଣ୍ଡା ଲାଗି ଲାଗି ନା ଲାଗି? ଥଣ୍ଡା ଥଣ୍ଡା ଲାଗି ତ ଏକ ନମ୍ବର, ଭେରି ଗୁଡ। ତ ଟାପରକେଲା ଗାଁରେ ଆଜି ହଉଛି ଶିବରାତ୍ରି, ହେଥିଲାଗି ସବକେ ପହଲା ମୋ ତରଫରୁ ବହୁତ ବହୁତ ଜୁହାର। ଆଉ ଯୋଗେଶ ଜୋଜୋ ନାଁ ଶୁନିଛ? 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 ସେମାନେ ମତେ କହିଲେ କି ଟାପରକେଲା ପରେ
ଚୌକି ବସବୁ ଯାହେନେ।
ବୋଲେ ମୁଇଁ କହିଲି ଠିକ ଅଛି, ତାଙ୍କର ଟିକେ ପହଲା ଇଣ୍ଟରଭ୍ୟୁ ନେମା। ସେ ଟ୍ୟାଲେଣ୍ଟେଡ।
ବା ବାହାର ବାହାର ନା ଦେଖବୁ ବୋଲେ କେନା ଯା।
କି ସୋ କି ଖାଲି ମାମୁ ଟିକେ ଜାନମା, ହେଲା?
ଇନେ ଚୌକି ଥି ବସ ନା ଦିଶବା।
ଠିକ ଅଛି, ତାଙ୍କର ଇଣ୍ଟରଭ୍ୟୁ ନେମା, ତ ଆମେ ଷ୍ଟେଜ୍ ଡାକମା ଯୋଗେଶ ଜୋଜୋକୁ। ଡାକୁ ଦେଖମା।
ବାହାରି ଯିବୁ।
ଇଣ୍ଟରଭ୍ୟୁ ଟିକେ ନେମା ତାଙ୍କର। ବାବୁ ତ ଆସିଛ।
ଆଚ୍ଛା, ଗୋଟେ କଥା। ପହଲା କଥା, ମୋର ଲୋକେଶ ଭାଇ ଲାଗି ଗୋଟେ ଜୋରସୋର ତାଲି ଦିଅ, ପ୍ଲିଜ। ତୁମକୁ ଏଇଟା ମୋର ମାମୁଁ ଘର କହିଲି ଡାଉଟ ଲାଗଲା?
ହଁ, ଡାଉଟ ତ ଲାଗଲା, କାରଣ କି ବଡ଼େ ବହୁତ ପୁରା ପଢ଼ିଦଉଛନ୍ ନା ଏଇଟା।
ନାଇଁ, ଆଧାର କାର୍ଡରେ ମାମୁଁ ଘରର ନାଁ ନାଇଁ ଲେଖା ହେଇଛି ନା।
ହଁ।
ନାଇଁ ତ ମୋର ମାମୁଁ ଘରର ନାଁ ଲେଖା ହେଇଛି ବୋଲି ଆଧାର କାର୍ଡ ଦେଖି ପାରତି।
ହଁ ଦେ, ହଁ ଦେ, ବାହାରି ଯିବେ।
ଠିକ, ଠିକ, ଠିକ। କିଛି କଥା ନାଇଁ, ଏଇଟା ତ ମାମୁଁ ଗାଁ କେନ୍ତା କରି ଜାନମା ଯେ ଆମେ। ମୁଇଁ କେତେଟା କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର ଦେବୁ ତ?
ଆନ୍ସର ଦେବା ପୂର୍ବରୁ ମୁଇଁ ଏତ୍କି କନଫର୍ମ କରବା ଲାଗି ଚାହୁଁଛେ କି ତମେ ବି କନଫର୍ମ ହେଇଛ କି ଏଇଟା ମୋର ମାମୁଁ ଘର ଆଏ। କନଫର୍ମ କରବା ଲାଗି ହେନ୍ତା ନାଇଁ ସେ। ଟାପରକେଲା ମୋର ମାମୁଁ ଘର ଆଏ ବୋଲି କେତେ ଲୋକ ଜାଣିଛ? ସତ୍ କଥା କହବାର୍ କେ ଗଲେ ଟୋଟାଲ ଟାପରକେଲାଟା ମୋର ମାମୁଁ ଘର ଆଏ।
ଆରେ ବାହ! ବୋଲେ ଟିକେ କହ, ପିଲାବେ ତୋର ଲାଗି ଟାପରକେଲା ଯଦି ତୋର ମାମୁଁ ଘରେ ବୋଲେ।
ରହା ଦେ।
ଟିକେ ସବେ କିଲୋ ମତେ ବେଇଜ୍ଜତ କରିଦେବା ନା ତ।
ଲାଗଲା।
ଏତ୍କି କିଲେ ଦେଲା ପରେ ତୋତେ ମୂଷା ମରା ଖାଇଦେବା।
ଏଇ ମୁଇଁ ଏଠି ମନା କରିଦେଲେ ମତେ ପିଟିବେ ଯାଉ ମାନେ। ହେ, ମୁଇଁ ଜାନି, ଠିକ ଅଛି, ଟ୍ୟାଲେଣ୍ଟେଡ ହେଇକି ନିୟମ ଜାନବା କି କହ।
ଯ ଦେଖ, ଯ। କାଇଁ ନାଇଁ ଅଲଗା? ଆମର ଚୌକି ମାନକେ ଖେବଡ଼ି ଦଉଛନ୍ ଦେଖ।
କେତେଟା ଯଦି ଗଣି ନାଇଁ।
ଅଲଗା ହାଡ଼େ ଅଲଗା ବୋଲଛନ୍।
ହଉ, ଚାଲ। ଅଶିକ୍ଷିତ ମାନେ ବଳଦ ଚରାସନ୍, ଆର୍ ଶିକ୍ଷିତ ମାନେ କୁକୁର ଚରାସନ୍।
ଆରେ ମୁରୁ, ଶିକ୍ଷିତ ମାନେ ଚାକିରି ବାକିରି କରସନ୍ ହୋ।
ଶିକ୍ଷିତ ମାନେ ଚାକିରି କରସନ୍, ମୁଇଁ ବହୁତ ଭଲ ଭାବେ ଜାଣିଛେଁ। କିନ୍ତୁ ଇ ଶିକ୍ଷିତ ମାନେ ନାଇଁ କେଁ, କଲେକ୍ଟର ହେଇଥିଲେ ବି କିନି, ସକାଲୁ କୁକୁର ପଟେକେ ଧରସନ୍ ଆର୍ ଚାଲ ହଗେଇ ନେମି ବୋଲସନ୍। ବିଶ୍ୱାସ କର ମୋର ଭାଇ, ମୋର ବୁଆ ବି ମତେ ଚାଲ ହଗି ଯିବୁ ବୋଲି ନୁହେଁ କହେ। ଆର୍ ଇ ଆଜକାଲି ଚାକିରିଆ ମାନେ ନାଇଁ କେଁ, ଚେନ୍ଟେ ଧରବେ, କୁକୁରଟେ ବୁଲାବେ ଆର୍ ସକାଲୁ ହଗେଇ ନେବେ। ମୁଇଁ ତ ଗାଁ ଗାଁ ମୁଇଁ ବି କୁକୁର ହେଇଯିବି।
ହଁ ଦେ। ଚୌକି କିଛି ଆଡ଼।
ମତେ କଲେକ୍ଟର ହଗେଇ ନଉଥିଲା। ନାଇଁ, ଇ କୁକୁରର କଥା ପଡଲା ବେଲେ ଗୋଟେ ଜିନିଷଟେ କହୁଛେଁ, ଜଷ୍ଟ 2-4 ଦିନ ହଉଛେ, ମୁଇଁ ଜଣଙ୍କର ଘର କ୍ରସ୍ କରିକରି ଯାଉଥିଲି ଯେ ସେ ଘରୁ ଗୋଟେ ଲେଡିଜଟେ କହୁଥିଲା, "ଓ ମାଇ ବେବି, ମୋର ଜାନୁ, ମୋର ସୁଇଟି।" ମୁଇଁ କହିଲି, ତାର ଗହେତାକେ ଏତେ ଭଲ ପାଉଛି। ଫେର୍ ଝରକା ଆଡ଼ୁ ବୁଲିକିରି ଦେଖିଲି କି କୁକୁରକେ କହୁଛେ ସେ। ମୁଇଁ ଭାବିଲି, କାଶ ମୁଇଁ ତାର ଗହେତା ହେଇଥିତି। ତାର ଗହେତା ଘରେ ବସିକିରି ଭାବୁଛେ, କାଶ ମୁଇଁ କୁକୁର ହେଇଥିତି।
ବୋଲେ, ଏନ୍ତା ଜହ ଭାବୁଥିବେ ନା, ହଗେଇ ନେଲେ?
ନାଇଁ, ମୁଇଁ ତ ଏଥର ଭାବୁଛେ କି ଭଗବାନ ମତେ ଆର ଜନ୍ମ ମନୁଷ କରୁ କି ନାଇଁ କରୁ, କମ ସେ କମ କୁକୁରଟେ କରୁ। ଯେ ଇ କୁକୁର ମାନଙ୍କୁ କିନି ଟୁକେଲ ମାନେ ପାଇ କରିକିରି ବୁଲାସନ୍। ହେ ଭାଗ୍ୟଟା ମୁଇଁ ପାଇମି ବୋଲି ଭାବୁଛେଁ।
ଲେକିନ୍ ଯାହା କହ, କୁକୁରକୁ ଥିଲା ନାଇଁ କଲେ, ମାରିଦେଲେ ମୋର୍ ଆଁ କରୁଛି ବୋଲ। ମାରିଥିଲା କେବେ ସତ କହ।
ମାରିଛେଁ ତ ଦିହି ଟିକେ ପୁଛମି।
ନିଜର୍ ଗାଁର ଯାତ୍ରା କିନି କେବେ ବି ଦେଖି ନି ହୁଏ, କାଏଁ ବେଲେ ଅଲଗା ଗାଁକେ ଯିବ, କେଡ଼େ ସୁନ୍ଦର ଦେଖବ ଆଉ କଲେ କଲେ ଶୋଇବ ଆସିକରି। ବାକି ନିଜର୍ ଗାଁଟା କିନି ନିଜର୍ ଘରକେ କୁନୁଆ ଆଇଥିବେ, ମାନବ ଗୁନବ ବେଲେ କିନି ନାଇଁ ହୁଏ। ଇଆଡ଼େ ଉସିନ୍ଦ୍ରା ହେବ, ଫେର୍ ସକାଲୁ ନାସ୍ତା ପତର୍ ବନା ବେଲକେ କିନି ଗଡ଼ା ହେଇଆସି। ତ ଆଉ ହେନ୍ତେ ବି 3 3 ଦିନଟେ ଯାତ୍ରା ହେସି। ତ କିନି ଆମେ କେବେ ବି ନାଟକ ଦେଖୁନି ରାତି ଚେନ୍ତି କରି। ବାକି ଆଜକା ଯୋଗେଶ ଜୋଜୋ ଆଇଛେ ବଇଲେ ବେଲେ କିନି ଆଜକା ଚେନ୍ତିଛୁଁ। ଆଉ ଏଇଟା କିନି ଯେତେ ଲେଟ୍ ହେବା ହେବା ପଛେ ଆଉ ଦେଖ୍ମା ଟିକେ ବଇଲୁ କିନି ଏଇଟା ଆମେ ବଇଛୁଁ ସଭେ ଆମର୍ ବାଟେ। ଆଉ ଠିକ୍ ଟାଇମ୍କେ କିନି ଛୁଆମାନଙ୍କର ପରୀକ୍ଷା ବି ହେଇଯାଉଛେ ଯାତ୍ରା ଥି ବେଲେ କିନି ସେଟା ବି ଏକ୍ସଟ୍ରା ଟେନସନ୍ ଏ ଗୁଟେ।
ଓ ତମେ ମାନେ ସାଇଲେଣ୍ଟ ରହିଲା ପରେ ତମେ ଅସୁନ୍ଦର। ବିନା ବ୍ୟୁଟି ପାର୍ଲରରେ ସୁନ୍ଦର ହେଇ ନାଇଁ ପାର। କାଁ କରିବେ ଟୁକେଲ ମାନଙ୍କର କ୍ୱାଲିଟି ମୁଇଁ ଜାଣିଛେଁ ଗୋଟେ କଥା କି ଇ ଟୁକେଲ ମାନେ ମେକଅପ୍ କରବାର ଲାଗି ବ୍ୟୁଟି ପାର୍ଲର ଯାଏସନ୍। ଆଉ ବ୍ୟୁଟି ପାର୍ଲର ଯିବାର ଲାଗି ବି ଘରୁ ଥୋଡ଼େ ମେକଅପ୍ ହେଇକରି ଯାଏସନ୍। ବୋଲେ ତମର ସୁନ୍ଦରତା ନାଇଁ ଜଣା ପଡ଼େ। ଏଥିଲାଗି ତ ମୁଇଁ ପିଲାମାନେ ସୁନ୍ଦର ବୋଲି କହେମି। ଆଜ ତ ଗୁଟେ କଥା କହୁଛେଁ, ଗଞ୍ଜା ସୁନ୍ଦର ଦିଶସି କି ମାଇ କୁକୁଡ଼ା ସୁନ୍ଦର ଦିଶସି? ଆଏ କି ନୁହେଁ? ଦୁଇ ନମ୍ବର ଜିନିଷ, ମୟୂର ସୁନ୍ଦର ଦିଶସି କି ମୟୂରୀ ସୁନ୍ଦର ଦିଶସି? ମୟୂରୀ କେବେ ସୁନ୍ଦର ନାଇଁ ଦିଶେ, ମୟୂରୀ ତ ବାଡ଼ି କୁକୁଡ଼ା ଲେଖା। ମୟୂରୀ ସୁନ୍ଦର।
ଟିକେ ହଉ, ନାଚି କାହିଁକି ହଉଛେ? ଆରେ ୟାର, ଓ ମାଇ ଗଡ୍। ବାହାର ଯେଉଁଠି ଥାଏ, ସେଇଠି ଝରଣା। ତୁମର ମତେ କାହିଁକି ଦର୍ଶକ ଗୁପଚୁପ, ଇ ମନୁଷ୍ୟ ଦେଖ, ଗୁପଚୁପ ଦେଖ, 60 ଟଙ୍କା ଲେଖା।
ନୁହେଁ।
ଆମର୍ ଗାଁର ଯାତ୍ରା କିନି 3 ଦିନ ଯାକର୍ ହେସି। ଆଉ 3 ଦିନ କିନି ନାଟକ୍ ହେବା, ଅର୍କେଷ୍ଟ୍ରା ହେବା, ଆଉ ସଞ୍ଚାର ବି ହେସି, ଯାତ୍ରା ହେସି, ସବୁଟା ହେସି। ତ ଲୋକ୍ ବି କିନି ବହୁତଟେ ଆଏସନ୍। ଆଉ ଏଇଟା ଆମର୍ ଘରକେ ସଭେ କୁନୁଆ ଆଇଛନ୍। ମୋର୍ ମଉଲା ଶ୍ୱଶୁରର୍ ଝି ଆଇଛନ୍, ଏଇଟା ବଇଛନ୍ ଯେନ୍। ମୋର୍ ମାଉସୀ ଶାଶୁର୍ ବହ ଏଇଟା ଠିଆଡ଼ିଛନ୍। ଆଉ ଇଆଡ଼େ ଏଇଟା ମୋର୍ ଦେରାର ତାକର୍ କାକା ଆଇଛନ୍। ଆଉ ସବକର୍ ଘରକେ କୁନୁଆ ଆଇଛନ୍। ମୋର୍ ଭଞ୍ଜା ମାନେ ବି ସଭେ ଆଇଛନ୍। ତ ଏଇଟା ସକାଲୁ କିନି 2 ନମ୍ବର ଦିନ ସକାଲୁ ଏଇଟା ମୁଇଁ ପକଡ଼ି ଛାନୁଛେଁ ଆଉ ସଭେ ନାସ୍ତା କରବେ ବୋଲି। ମୋର୍ ଭାଇ ଫେର୍ କିନି ଆଇଥିଲା ଯେ ସକାଲୁ ଉଠିକରି ସେ ପଲାଲାନ ଡ୍ୟୁଟି ଯିବା ଯେ। ଆଉ ସାନଟା ଆଇଥିଲା, ଆଜକା ବଡ଼ଟା ଆଏବା। ମୋର୍ ମା ବି ଆଏବା ଲେଖା ଲାଗୁଛେ। ତ କାଲ୍କା କିନି ଶିବରାତ୍ରି ସବୁଆଡ଼େ ହେସି କିନି ସେଦିନ ବେଲେ ସଭେ ଉପାସ ବାହାର ଲାଗି ନାଇଁ ଆସନ୍, ବାକି 2 ନମ୍ବର ଦିନ କିନି ସଭେ ଆଏସନ୍ କୁନୁଆ। ଆଉ 3 ନମ୍ବର ଦିନ ବେଶୀ ଆଏସନ୍। ତ କିନି କାଲ୍କା ବେଶୀ ନି ଆସି, ଆଏଜ୍ ନୁ ସଭେ ଆସ୍ବେ। ତ ମୋର୍ ମା ବି ଆଏବି ବୋଲୁଥିଲା, ଆଏବା ଲେଖା ଲାଗୁଛେ।
ପେଟ ଭରିଲା।
ଇମାନେ ସଭେ କିନି ଗଧି ହେଇଥିଲେ ବନକେ, ବେଲେ ମୁଇଁ କିନି ଇଆଡ଼େ ପକଡ଼ି ଆଉ ଚନା ସବୁ କରିଦେଇଥିଲି। ତ ଆଇଲି ଆଉ କିନି ସଭେ ଖାଇ ବଇଛନ୍। ଇଟା ମୋର୍ ମାଉସୀ ଶାଶ୍ ବଇଛନ୍, ମୋର୍ ମଉଲା ଶ୍ୱଶୁରର୍ ଝି, ଆର୍ ନାନୀ ଆଉ ମୋର୍ ଦେରାନୀ କରି ବଇଛନ୍। ତ ସଭେ ଇଟା ଖାନା ପିନା କରି ସାଇଲେ କିନି ଏତ୍କେରେ ତାପରେ ରନ୍ଧା ବଢ଼ା କରୁଥିବେ ନ, ମୁଇଁ ଦୁକାନକେ ଯିମି ଏତ୍କେରେ। ତ ଛୁଆମାନଙ୍କର ବି ଆଜକା ଛୁଟି ଆଏ ବେଲେ କିନି ସେମାନେ ଘରେ ଅଛନ୍ ଆଜକା ରବିବାର ବୋଲି। ଆଉ କାଲ୍ନୁ ଫେର୍ ଏକ୍ଜାମ୍ ହେବା ତାକର୍। ତ କିନି ସିଆଡ଼େ ବି ଟିକେ ଟିକେ ଧ୍ୟାନ ଦେଲେ ଯାଇକିରି ପଢ଼ା ଶୁନାଥି। ଆଉ ଆଜକା 2 ନମ୍ବର ଦିନ ହେତେ ଦୁକାନ ଭିଡ଼ ନାଇଁ ହନ୍, ବାକି ବେଲବୁଡ଼ା ଯେନ୍ ଯାତ୍ରା ହେବା କିନି ହେତେବେଲେ ଫେର୍ ଭିଡ଼ ହେବେ। ତ ବଡ଼େ ପୁରୁ ରନ୍ଧା ବଢ଼ା କରି ଲାଗଲା କିନି ସାଙ୍ଗେ କହିଦମୁ ସଭେ। ଆଉ ଏଇଟା ଭିଡ଼ିଓ କେ ଇନେ ରଖ୍ମା, ଫେର୍ ଘାଏ କାଲିର ଭିଡ଼ିଓ ଫେର୍ ଘାଏ ମୁଇଁ ଫେର୍ ଦେଖାମି ଆଉ ଗୋଟେ ଭିଡ଼ିଓରେ। ଆଜି ବେଲବୁଡ଼ାଟା ଆଉ କାଲିର ସକାଲରଟା। ତ ରହୁଛେଁ, ନମସ୍କାର, ବାଏ ବାଏ।
କାଣା ଖାଉଛୁ ବାବୁ?
पापड़, पापड़ी नीचे गिर गया तो खा रहा है नीचे का। हेलो बच्चे, हेलो।
କାଣା ଗୋ? ହେଁ? ଆଇସ୍କ୍ରିମ୍ ନେବ? କେତେ ବାଲା?
ମାମୁଁ କେ ଗଲେ।
ପଲାଲା ନ। ବଡ଼ ମାମା ଘରେ ଆଇବେ।
ଆଉ ଥଣ୍ଡା ମାମୁଁ ଫେର ଆଇବେ। ଥଣ୍ଡା ମାମୁଁ ଫେର।
ହୁଁ, ଥଣ୍ଡା ମାମୁଁ ଆସେ।